5ଟି ବିଦ୍ୟାଳୟରୁ ସିଲିଂ ଖସି ଦୁଇ ଛାତ୍ରୀ ଆହତ। ବିଜେଡି ସରକାର ଗଲା ପରେ ଭୂତ ହୋଇ ଡରାଉଛି କି 5ଟି? ରାତି ହେଲେ 3D ଚଳଚ୍ଚିତ୍ରର ଅପଣିଆ ଓ ଅତୃପ୍ତ ଆତ୍ମା ହୋଇ ଘୁରି ବୁଲୁଛି କି? ଆମେ ଏକଥା ଏଥିପାଇଁ କହୁଛୁ ଯେ 5ଟି ଅଧୀନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ବଡ଼ଚଣା ବ୍ଲକର କୁନ୍ଦଳ ପଞ୍ଚାୟତର ମାଲ୍ୟାଶୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତର ସିଲିଂ ଖସି ଦଶମ ଶ୍ରେଣୀର ଦୁଇ ଛାତ୍ରୀ ଆହତ ହୋଇଛନ୍ତି। ଦୁଇ ଛାତ୍ରୀଙ୍କୁ ସରପଞ୍ଚଙ୍କ ପ୍ରତିନିଧି ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଧିକ ଚିକିତ୍ସା ନିମନ୍ତେ ପଠାଇଛନ୍ତି। ଏଠାରେ ପ୍ରଶ୍ନ ଉଠିଛି, ପିଲାଙ୍କ ଭବିଷ୍ୟତ ଗଢ଼ିବା ନାମରେ ପିଲାଙ୍କ ମୃତ୍ୟୁର ଯନ୍ତା ପାଲଟିଛି କି 5ଟି ବିଦ୍ୟାଳୟ?
ଇତିଶ୍ରୀ ଦାସ। ମୁଁ କହିବି, ସରକାରଙ୍କୁ ଅନୁରୋଧ କରୁଛି ଯେ ସବୁଠି 5Tର ବ୍ୟବସ୍ଥା କରିଥିଲେ, ଖାଲି ଭଲସେ ରିପେୟାରିଂ କରିନାହାନ୍ତି, ଖାଲି କଲର୍ ଦେଇ ଦେଇଛନ୍ତି। ଏଠି ଗୋଟିଏ ଥର ହେଲା, ଆଉ ସବୁଆଡ଼େ 5T ହେଇଛି। ସେମିତି ଅନ୍ୟ ଜାଗାରେ ବି ଏଇ ସମ୍ଭାବନାର ଅଛି।
କେମିତି ଥିଲା ଘଟଣା?
ଆମେ ସ୍କୁଲ 9:30 ପୂର୍ବରୁ ପହଞ୍ଚି ଯାଇଥିଲୁ। ସମସ୍ତେ ପିଲାମାନେ ଆଉ ମ୍ୟାମ୍ ସାର୍ ବି ମାନେ ଆସି ପହଞ୍ଚିଥିଲେ। ସେତେବେଳେ ଆମେ ବ୍ୟାଗ୍ ଥୋଇକି ବାହାରୁଥିବା ବେଳେ ସେ ଛାତଟି ଭୁସ୍ ଭାସ୍ ହେଇ ଗଳି ପଡ଼ିଲା। ଆମେ ବୁଝିପାରିଲୁନୁ କୁଆଡ଼େ ଯିବୁ ବୋଲି, ଆସିବା ବି ବାଟ ପାଇଲୁନୁ।
ତ କହିବି, 5ଟି ସରକାର ଯେଉଁ ଏଇ ସ୍କୁଲଟା କରିଛି, ତାକୁ ଟିକେ ମାନେ ଭଲସେ କରିନାହାନ୍ତି କି ଖାଲି ସେମିତି କଲର୍ ଦେଇକି କରିଦେଇଛନ୍ତି। ଆଉ ଆଗରୁ ବି ଆମେ ବହୁତ ଥର ଦେଖିଛୁ, ସେ ଖାଲି ଗଳି ମାନେ ଦୁମଦାମ ହେଇକି ଗଳୁଛି। ଆଉ ଆଜି ସମ୍ମୁଖୀନରେ ସାମ୍ନା ହେଇଛୁ। ଖାଲି ଆମ ସ୍କୁଲ ନୁହଁ, ଅନେକ ସ୍କୁଲ 5ଟି ସରକାର କରିଥିବା ସ୍କୁଲ ସବୁଠି ଏମିତି ଗଳୁକି ପୁରା ସମସ୍ତଙ୍କର ବି ଏମିତି ହେଇଥିବ। ମୁଁ କହିବାକୁ ଚାହିଁବି କି ଯଦି ଆପଣ କରୁଛନ୍ତି, ତାହେଲେ ବହୁତ ଭଲସେ କରନ୍ତୁ। ଏମିତି କଲେ ଆଗକୁ ଯଦି ପିଲାଙ୍କର କିଛି ଆଘାତ ହେଇପାରିବେ। ବହୁତ ଭୟଭୀତ ହେଇଯାଇଥିଲୁ।
କେମିତି ଘଟଣା?
ସାଉଣ୍ଡ କିଛି ଜାଣିପାରିଲୁନି କି ଆମେ ବାହାରିକି ବି ଆସିପାରିଲୁନି ତା ଭିତରୁ, ଏତେ ଜୋର ପଡ଼ିଯାଇଥିଲା ଆମ ଉପରେ।
ରବୀନ୍ଦ୍ର କୁମାର ରାଉତ, ଶିକ୍ଷା କମିଟିର ଜଣେ ସଦସ୍ୟ। ଦେଖନ୍ତୁ, ଗୋଟେ ଜାତି, ଗୋଟେ ଦେଶ ଯଦି ଆଗକୁ ଯିବାକୁ ହୁଏ, ତା ପାଇଁ ପ୍ରଥମ ଦରକାର ହୁଏ ଶିକ୍ଷା। ଶିକ୍ଷା ହେଉଛି ଆଖି। ତେଣୁ ଏଇ ଆଖିକୁ ଯିଏ ଅନ୍ଧ କରିବାକୁ ଚାହୁଁଛନ୍ତି, ଆମେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ ଯେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଶିକ୍ଷା, ପିଲାମାନେ ବସିବା ପାଇଁ ଯେଉଁ 5ଟି ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାର ଆଜି ନଗ୍ନ ଚିତ୍ର ଆମେ ଦେଖିବାକୁ ପଡ଼ୁଛି ଯେ ନିମ୍ନମାନର କାମ। ପ୍ରଥମେ ଯେଉଁ ନିମ୍ନମାନର କାମ ହେଉଥିଲା, ସେ କାମକୁ ନେଇ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଇଛୁ। କିନ୍ତୁ ଶାସନର ମୋହ, କ୍ଷମତାର ମୋହରେ ସେମାନେ ଅନ୍ଧ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଯାହାଫଳରେ ଆଜି ଆମେ ଦେଖୁଛେ ଏଇ ଛାତଟି ଆଜି ଭୁଶୁଡ଼ି ପଡ଼ିଛି। ତେଣୁ ଦୁର୍ଭାଗ୍ୟବଶତଃ ଆମର ମଲିଆଶୁଣି ସ୍କୁଲରେ ହେଇଛି, ଅନ୍ୟ କେଉଁଠି ନ ହଉ ଏମିତି। ଆମେ ସେଇଥିପାଇଁ ସବୁ 5ଟି ସ୍କୁଲକୁ ଇନକ୍ୱାରି କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିବୁ ଏବଂ ଏ କଥାକୁ ନେଇ ଆମେ ମାନ୍ୟବର ବିଧାୟକ ମହୋଦୟଙ୍କୁ ମଧ୍ୟ ଅବଗତ କରାଇବୁ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।